ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ବ୍ଲଗ ନୁହେଁ, ଆଜି ଗୋଟେ ସମାଜରେ ଘଟି ଯାଉଥିବା ଗୋଟେ କଥାକୁ ନେଇ ଆପଣଙ୍କୁ ପାଖରେ ରଖିବି। ମତେ ବହୁତ ବ୍ୟଥିତ କରୁଛି ଏ କଥାଟି। ଆପଣଙ୍କୁ କହିବି ଆପଣଙ୍କୁ କେମିତି ଲାଗୁଛି ଆଉ କୋଉଭଳି ମାନସିକତାର ଲୋକମାନେ ଆମ ସମାଜରେ ଅଛନ୍ତି, ସେ କଥାକୁ କହିବି। ଏଇଟା ଗପ ନୁହେଁ, ନିହାତି ନିରାଟ ସତ୍ୟ କଥା। ଆଉ ମୋ ପାରିପାର୍ଶ୍ୱରେ ଏମିତି କିଛି ଘଟଣା ଘଟିଛି। ଆଉ ମାକୁ ନେଇକି ଗୋଟେ କଥାଟିଏ ସମାଜରେ ଏମିତି ଘଟୁଛି ଯେ ମତେ ବହୁତ ବ୍ୟଥିତ କରିଛି ଏ କଥାଟି। କଥାଟି ହେଉଛି, ଗୋଟେ ମା ତିନୋଟି ପିଲାଙ୍କୁ ଜନ୍ମ କରିଥିଲା। ଜନ୍ମ କରିବା ପରେ ପରବର୍ତ୍ତୀ ପିଢିରେ ସେ ତାକୁ ଲାଳନ ପାଳନ କରି ବଡ କଲା, ବାପା ମା ମିଶିକି ବଡ କଲେ। ଆଉ ବଡ ହବା ଭିତରେ ବାହାସାହା ହେଲେ, ବାହାଘର ହେଲା, ସମସ୍ତଙ୍କର ପୁଅ ଝିଅ ହେଲା। ଏମିତି ହେଲା ଭିତରେ ବଡ ପୁଅର ଗୋଟେ ପୁଅ ଗୋଟେ ଝିଅ, ଆଉ ତାପରେ ଗୋଟେ ପୁଅ ମଝିଆ ପୁଅର, ଆଉ ସାନର ଗୋଟେ ପୁଅ ଗୋଟେ ଝିଅ। ଏମିତି ଦିନ ପରେ ଦିନ ଗଲା ପରେ ବଡ ପୁଅଟି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଗଲା। ତାକୁ ତାର ସେ ନିଜସ୍ୱ ପରିଶ୍ରମରେ ଗଭର୍ଣ୍ଣମେଣ୍ଟ ଚାକିରି କରିଗଲା। ଆଉ ମଝିଆ ପୁଅ ସେମିତି ଗୋଟେ ବଡ ବିଜନେସ ମ୍ୟାନ ହେଇଗଲା। ଆଉ ସାନ ପୁଅଟି ତାର ବାପା ମାଙ୍କୁ ଦେଖିକିରି ବା ଘରେ ରହିକିରି ସେ ତାର ଜମିବାଡି ଚାଷ କଲା ଆଉ ବାପା ମାଙ୍କ ପାଖରେ ରହିଲା। ଏମିତି ଦିନ ପରେ ଦିନ ବିତି ଚାଲିଲା। ଆଉ ବାପା ମା ଯେତେବେଳେ ବୟସ ହେଲା, ବୟସ ବୃଦ୍ଧାବସ୍ଥା ଆସିଗଲା, ସମସ୍ତଙ୍କର ମାନେ ଅଫସୋସ ଥାଏ ଯେ ବାପା ମା ବୟସ ହେଲା ପରେ ତାଙ୍କର ବି ବାପା ମାଙ୍କର ଇଚ୍ଛା ଥାଏ ଯେ ଆମ ପୁଅମାନେ ଆମକୁ ସେବା କରିବେ, ଆମର ସବୁ ଭଲ ମନ୍ଦ ବୁଝିବେ। ଯେମିତି ଆମେ ତାଙ୍କ ପିଲାବେଳେ ତାଙ୍କୁ ଲାଳନ ପାଳନ କରି ବଡ କରିଥିଲୁ, ସମାଜରେ ପାଠ ପଢି ମଣିଷ କରେଇଥିଲୁ, ସେମିତି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେତେବେଳେ ବୟସ ହୁଏ ବାପା ମାଙ୍କର, ସେ ବି ତାଙ୍କର ଇଚ୍ଛା ଥାଏ ଯେ ଆମ ପୁଅମାନେ ଆମକୁ ସେମିତି ମାନେ ବୃଦ୍ଧା ଅବସ୍ଥାରେ ଆମକୁ ସେବା କରନ୍ତୁ, ଆମ ପାଖରେ ରୁହନ୍ତୁ, ଆମ କଥା ବୁଝନ୍ତୁ, ବାକି ସବୁ କିଛି। ଏମିତି ଦିନ ପରେ ଦିନ ଗଲା ପରେ ବାପା ମାଙ୍କର ବୟସ ହେଲା, ବାପାଙ୍କର ଟିକେ ବୟସ ଥାଏ, ମାଙ୍କର ବୃଦ୍ଧାବସ୍ଥା ଯେତେବେଳେ ଆସିଲା, ମା କୌଣସି ସାଧାରଣ ରୋଗରେ ପଡି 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 ଧୀରେ ଧୀରେ ପାରାଲିସିସ୍ ହେଇଗଲା। ଆଉ ବ୍ୟସ୍ତବହୁଳ ଜୀବନରେ ବଡ ପୁଅଟି ଗଭର୍ଣ୍ଣମେଣ୍ଟ ଚାକିରି କଲା, ବହୁତ ପଇସା ଇନକମ କଲା, ଆଉ ବାହାରେ କୋଠା ବାଡି କଲା, ବିଳାସପୂର୍ଣ୍ଣ ଜୀବନ ଯାପନ କଲା। ଆଉ ସାନ ପୁଅଟି, ମଝିଆ ପୁଅଟି ବି ସେମିତି ବହୁତ ବଡ ବିଜନେସ ମ୍ୟାନ ହେଲା, ବହୁତ ପଇସା ହେଲା, ପଇସା ରଖିଲା, ଆଉ ସିଏ ବି ସେମିତି ବହୁତ ବିଳାସପୂର୍ଣ୍ଣ ଜୀବନ ଯାପନ କଲା। କିନ୍ତୁ ସାନ ପୁଅଟି ବାପା ମାଙ୍କ ପାଖରେ ରହିଲା, ଚାଷବାସ କଲା, ଗାଁରେ ରହିଲା, ଆଉ ସବୁ କିଛି ଗାଁରେ ବୁଝିଲା। ଆଉ ବାପା ମାଙ୍କୁ ଯେତିକି ତାର ସମ୍ଭବ ଅନୁସାରେ ମେଡିସିନ ହଉ, ସେବା ଶୁଶ୍ରୂଷା ହଉ, ତାଙ୍କ ମାନେ ସ୍ତ୍ରୀ ହଉ, ସବୁ କିଛି କଲେ। କିନ୍ତୁ ଆଜିକାର ବ୍ୟସ୍ତବହୁଳ ଜୀବନ ବା ପଇସା ଭିତରେ ଯୋଉ ପ୍ରାଇଭେଟ ମେଡିକାଲର ଖର୍ଚ୍ଚ, ସାନ ପୁଅଟି ସେ କଥା ଭରଣା କରିପାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାପ କି ତାଙ୍କ ମା ଯୋଗାଯୋଗ କଲେ, ବଡ ପୁଅ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ଆଉ ମଝିଆ ପୁଅ ଯିଏ ବିଜନେସ ମ୍ୟାନ, ଯୋଗାଯୋଗ କଲେ। କିନ୍ତୁ ସେ କୁହନ୍ତି ଯେ ଆମେ ପଇସା ଦେଇଦେବୁ, କିନ୍ତୁ ସମୟ ଦେଇପାରିବୁନୁ ବା ତମ ପାଖରେ ଯାଇକି ରହିକି ସେବା କରିପାରିବୁନୁ। ଏମିତି ବହୁତ ପ୍ରକାର ହେଲା। ତାପରେ କିନ୍ତୁ ମାଙ୍କର ଦେହ ଖରାପ ଭିତରେ ମା ପାରାଲିସିସ ରେ ପଡିଗଲେ। ତାଙ୍କ ବୋଉ ଯିଏ ପାରାଲିସିସ ରେ ପଡିଗଲେ। ପାରାଲିସିସ ପଡିବାରେ ଗାଁରେ ଆପଣମାନେ ଜାଣିଥିବେ, ସେମିତି ତ ଗାଁ ଗହଳିରେ ଭଲ ମେଡିକାଲ ନାହିଁ, ନିହାତି ଆମେ ଭୁବନେଶ୍ୱର ବା କଟକ ଉପରେ ନିର୍ଭର କରୁ। ଆଉ ଗୋଟେ ଅତି ସିରିୟସ ପେସେଣ୍ଟ ହେଇଗଲା ମାନେ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେମିତି ଭଲ ଟ୍ରିଟମେଣ୍ଟ ମିଳିପାରେନି। ସେଥିପାଇଁ ଆମକୁ ପ୍ରାଇଭେଟ ମେଡିକାଲ ଯିବାକୁ ପଡେ। ଯେହେତୁ ସାନ ପୁଅର ସେତେ ସ୍ୱଳ୍ପ ରୋଜଗାର ବା ଯୋଉ ଚାଷ କରିବାରେ ରୋଜଗାରରେ ସେ ସେତେ ଭଲ ଟ୍ରିଟମେଣ୍ଟ କରି ଇଚ୍ଛା ଥିଲେ ବି ମାକୁ ଭଲ ଟ୍ରିଟମେଣ୍ଟ କରିପାରିଲାନି। ସେ ଯୋଗାଯୋଗ କଲା ବଡ ଭାଇ ଆଉ ଯୋଉ ତାର ମଝିଆ ଭାଇ ଯିଏ ଭଲ ପଇସା ବାଲା, ଯିଏ ବିଳାସପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲା। ସେ ବି ତାଙ୍କର ପଇସା ଦେଲେ, କିନ୍ତୁ କେହି ଆସିକି ପାଖରେ ରହିକି ସେବା କରିବା ସେ କହିଲେ ଆମ ପାଖରେ ସମ୍ଭବ ନୁହଁ। ଏଇଠି ଗୋଟେ କଥା ନିଜ ମନକୁ ଆସେ ଯେ ଯୋଉ ବାପା ମା ବଡ କଲେ, ଯୋଉ ବାପା ମା ତମକୁ ଦୁନିଆ ଦେଖେଇଲେ, ଯୋଉ ବାପା ମା ତମକୁ ଶିକ୍ଷିତ କରେଇଲେ, ଯୋଉ ବାପା ମା ଆଜି ସମାଜରେ ତାଙ୍କର ପରିଚୟ ଦେଇକିରି ତମକୁ ଠିଆ କଲେ, ଆଉ ତମେ ଚାକିରି କଲ, ବିଳାସପୂର୍ଣ୍ଣ ଜୀବନ ଯାପନ କଲ ବା ବାକି ତମେ ପଇସା ବାଲା ହେଇଗଲ ବା ବାହାରେ କୋଠା ବାଡି କରିକି ରହିଲ, ଆଜି ଯେତେବେଳେ ବାପା ମାଙ୍କର ଦେହ ଖରାପ ହଉଛି, ଆଜି ସମୟ ମିଳୁନି ଯେ ପଇସା ନେଇଯାଅ, କିନ୍ତୁ ଆମେ ସମୟ ଦେବାକୁ ମେଡିକାଲରେ ସମୟ ଦେବାକୁ ସମୟ ନାହିଁ କି ଘରେ ସମୟ ଦେବାକୁ ସମୟ ନାହିଁ। ଏଇଟା ବହୁତ ବଡ ଦୁଃଖର କାରଣ। ଆଉ ଏମିତି ଦିନ ପରେ ଦିନ ଚାଲିଲା। ଆଉ ସାନ ପୁଅଟି ତାର ସକ୍ଷମ ଅନୁଯାୟୀ ଖର୍ଚ୍ଚ କଲା।
ଆଉ ଯେତିକି ହେଇପାରିଲା, ଆଉ ସେମାନେ ପଇସା ଦେଲେ, କିନ୍ତୁ କେହି ଆସିକିରି ସେବା ଶୁଶ୍ରୂଷା କଲେନି। ଆଉ ଧୀରେ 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 ଯେତିକି ଭଗବାନଙ୍କର ଗୋଟେ ଇଚ୍ଛା ଥାଏ, ଯେତିକି ଆୟୁଷ ସେତିକିରେ ମାଟି କିଛି ଦିନ ପରେ, ବର୍ଷେ ଦେଢ ବର୍ଷ ପରେ ମାଟି ଚାଲିଗଲା। ଭଗବାନଙ୍କର ବୋଧେ ସେଇଆ ଇଚ୍ଛା ଥିଲା ବା ସେତିକି ତାଙ୍କର ଆୟୁଷ ଥିଲା, ଚାଲିଗଲା, ମାଟି ଚାଲିଗଲେ। ଆପଣ ଭାବୁଥିବେ ଏମିତି କହିବାର ମାନେ କଣ, ଏଇଟା ତ ସମାଜରେ ନୀତିଦିନିଆ ଘଟୁଛି, ବା ମୁଁ ଏଥିରୁ ଆପଣ ମାନେ ମୁଁ ଏଇଟା ଆପଣ ମାନଙ୍କୁ କାହିଁକି କହୁଛି? କହିବାର ଅର୍ଥ ହଉଛି, ଏପର୍ଯ୍ୟନ୍ତ ଯାହା ତ ଶୁଣିଲେ ଆପଣ ଶୁଣିଲେ, କିନ୍ତୁ ମତେ ଏଇ କଥାକୁ ନେଇକି ବ୍ୟଥିତ କରୁଛି, ଯୋଉ ବଡ ପୁଅ, ଯୋଉ ମାନେ ମଝିଆ ପୁଅ ପଇସାରେ ଶୋଉଥିଲେ ବା ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ, ତେବେ ମା ମରିଗଲା, ସେ ଆସିକିରି କହୁଛନ୍ତି ଯେ ଆମର 5000 ଲୋକ ଖାଇବେ, ବ୍ରାହ୍ମଣ 3000 ଖାଇବେ, 5000 ଲୋକ ଲୁଗା ଗାମୁଛା ପିନ୍ଧିବେ। ଆଉ ବଞ୍ଚିଥିବା ଅବସ୍ଥାରେ ଯେତେବେଳେ ମାର ସେବା କରିବା କଥା ପଡିଲା, ଭଲ ଟ୍ରିଟମେଣ୍ଟ ପାଇଁ ପଇସା ଦେବା କଥା ପଡିଲା, ନିଜେ ଆସିକିରି ଏଠି ସମୟ ଦେବା କଥା ପଡିଲା, ସେତେବେଳେ ସମୟ ନାହିଁ। ଆଉ ଏ ଯୋଉ ଲୋକ ଦେଖାଣିଆ, 5000 ଲୋକଙ୍କୁ ଖୋଇବୁ, ବିଳାସପୂର୍ଣ୍ଣ ଟେଣ୍ଟ ବାନ୍ଧିବୁ, ଏଠି ଏତେ ଲୋକଙ୍କୁ ମାନେ ଲୁଗାପଟା ପିନ୍ଧେଇବୁ, ଭୋଜି ଭାତ କରିବୁ। ଆରେ ବଞ୍ଚି ଥାଉ ଥାଉ ଯଦି ଲୋକଙ୍କର ସେବା କରିପାରୁନ, ଆଉ ମାର ମନ କଥା ବୁଝିପାରୁନ, ମା ପାଖରେ ବସି ପାରୁନ, ମାର ଦୁଃଖ ସୁଖ ସହିତ ଜଡିତ ହେଇପାରୁନ, ତାହେଲେ ମଲା ପରେ ଏ ଯୋଉ ଲୋକ ଦେଖାଣିଆ କାମ କରିବାଟା କେତେ ଯୁକ୍ତିଯୁକ୍ତ? ମତେ ଏ କଥାକୁ ନେଇକି ମାନେ ବ୍ୟତିବ୍ୟସ୍ତ ଲାଗିଲା ବା ବହୁତ ମାନେ କଷ୍ଟ ଲାଗିଲା, ଦୁଃଖ ଲାଗିଲା। ସେଥିପାଇଁ ଆପଣମାନଙ୍କ ପାଖରେ ଏ କଥାଟାକୁ ରଖିଲି। ଆଉ ଏମିତି ମାନସିକତାର ଲୋକ ଏ ସମାଜରେ ଅଛନ୍ତି, ଯେଉଁମାନେ ଯେ ବଞ୍ଚି ଥାଉ ଥାଉ ଲୋକକୁ ତା ପାଖରେ ମାନେ ଭଲ ଟ୍ରିଟମେଣ୍ଟ କରୁନାହାନ୍ତି, ଭଲ ମେଡିକାଲରେ ନେଇକିରି ପଇସା ଥିବା ଲୋକ, ଆଉ ତା ପାଖରେ ସେବା ଶୁଶ୍ରୂଷା କରୁନାହାନ୍ତି ପୁଅମାନେ। ଆଉ ମରିଗଲା ପରେ ଲୋକ ଦେଖାଣିଆ କରିକିରି ଆମେ ବଡ ଟେଣ୍ଟ ବାନ୍ଧିବା, ବିଳାସପୂର୍ଣ୍ଣ ଭୋଜି ଭାତ କରିବା, ଆଉ ବିଳାସପୂର୍ଣ୍ଣ କପଡା ପିନ୍ଧିବା, ଗାମୁଛା ଲୁଙ୍ଗି ପିନ୍ଧିବା, ବ୍ରାହ୍ମଣକୁ ଖୋଇବା, ଏସବୁ କଥାର ଆଜ୍ଞା କିଛି ମାନେ ନାହିଁ। ଭଗବାନ ଏଥିରେ କେବେ ବି ଖୁସି ହେବେନି। ଆଉ ଦିନ ଆସିବ, ତମେ ବି ସେଇ ଅବସ୍ଥାକୁ ଯିବ, ବୁଢା ବୁଢୀ ହବ, ବୟସ ଗଡିବ, ଆଉ ତମର ପୁଅ ମାନେ ଆଉ ଝିଅ ମାନେ ଯାହାକୁ ବି ଜନ୍ମ କରୁଛ, ତମେ ସେଇଭଳିଆ ପରିସ୍ଥିତିରେ ଭାଗିଦାରୀ ହବ। ଆଉ ତମେ ଯେମିତି କର୍ମ କରିଥିବ, ସେମିତି କର୍ମ ଏଠି ଭୋଗିକିରି ଯିବ। ସମାଜରେ ସବୁ ଲୋକ ଅଛନ୍ତି, ମତେ ଏସବୁ କଥା ମୋରି ପାରିପାର୍ଶ୍ୱ ବା ମୋରି ଚାରିପାଖରେ ଏମିତି ଗୋଟେ ଘଟଣା ଘଟିଥିଲା, ଆପଣମାନଙ୍କ ପାଖରେ ରଖିଲି ଯେ ଏଭଳି ପୁଅମାନଙ୍କୁ କଣ କହିବେ, ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଭଳି ମାନସିକତା ରହିବାଟା ଠିକ ନୁହଁ ମୋ ଜାଣିବାରେ, କାହିଁକି ନା ଆଜି ତୁମର ବୟସ ଅଛି, କାଲି ନିଶ୍ଚୟ ଗଡିବ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତମେ ବି ବୁଢା ବୁଢୀ ହବ। ଯେତେବେଳେ ତମର ପୁଅ ଝିଅ ମାନେ ତମ ସାଙ୍ଗରେ ଏମିତି କରିବେ, ଆଉ ସେତେବେଳେ ଜାଣିବେ କେତେ କଷ୍ଟ ହୁଏ, ଆଉ ବଞ୍ଚି ଥାଉ ଥାଉ ମରିଗଲା ଭଳି ଲାଗେ। ଆଉ ସବୁ ପୁଅମାନଙ୍କୁ କହିବି ଆପଣମାନଙ୍କୁ ଯେ ଆପଣଙ୍କର ନିଜସ୍ୱ ଯେତିକି ସକ୍ଷମ, ଯେତିକି ସମ୍ବଳ, ନିଶ୍ଚିନ୍ତ ବାପା ମାଙ୍କର ପାଖରେ ରୁହନ୍ତୁ, ସେବା କରନ୍ତୁ, ଆଉ ତାଙ୍କୁ କେବେ ବି ଅନୁଭବ କରିବାକୁ ଦିଅନ୍ତୁନି ଏ ଯେ ମତେ ପୁଅ ଅଣଦେଖା କଲା। ମୋ ବୋଉ କଥା ଛାଡି ଦିଅନ୍ତୁ, ଯେ ତ ସିଏ ତ ବାହା ହେଇକିରି ଆସିଛି, ତା କଥା ଛାଡି ଦିଅନ୍ତୁ। ଆଉ ଯେହେତୁ ଆପଣଙ୍କୁ ସେ ଜନ୍ମ କରିଛି, କେବେ ବି ତାଙ୍କୁ ଅନୁଭବ ଏତିକି କରେଇ ଦିଅନ୍ତୁନି ଯେ ମୋ ପୁଅ ମୁଁ ଜନ୍ମ କରିଥିଲି, ମତେ ବୃଦ୍ଧା ଅବସ୍ଥାରେ, ମୋ ବୟସ ଅବସ୍ଥାରେ ମତେ ଅଣଦେଖା କରୁଛି, ମୋ ସେବା କରୁନି। ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯଦି ଚାଷ କରୁଛନ୍ତି, ଯେତିକି ହେଇପାରିବ ଆପଣ ଟ୍ରିଟମେଣ୍ଟ ସେତିକି କରନ୍ତୁ। ଆଉ ନୁହେଁ ତ ଆଉ କଣ ଆପଣ କୋଉଠି ପଇସା ଆଣିବେ? ସେଇଭଳି କଥା, ଆପଣ ସକ୍ଷମ ଅନୁସାରେ ସେବା କରନ୍ତୁ ଆଉ ଚିକିତ୍ସା କରନ୍ତୁ, ଆଉ ତାଙ୍କ ପାଖରେ ରୁହନ୍ତୁ, ତାଙ୍କ କଥା ବୁଝନ୍ତୁ ବୟସ ହେଲା ପରେ। ଇଏ ଥିଲା ଗପ ନୁହେଁ, ଇଏ ସମାଜରେ ଘଟି ଯାଉଥିବା ଗୋଟେ ଘଟଣା, ମୋ ଚାରିପାଖରେ ଘଟିଥିଲା, ଆପଣମାନଙ୍କ ପାଖରେ ସେୟାର କଲି। ଆଉ ଆପଣ ନିଶ୍ଚୟ କମେଣ୍ଟ କରିବେ ଏ କଥାକୁ ନେଇକିରି, ଆଉ ଭୁଲ କାହାର, ଠିକ କାହାର, କାହିଁକି ଏମିତି ସମାଜରେ ଘଟଣା ଘଟୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।